ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କିଛି ବ୍ୟକ୍ତି କମ ପରିଶ୍ରମରେ ବି ଅଜସ୍ର ସଫଳତା ଅର୍ଜନ କରିଥାନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ରାତି ଦିନ ଖଟିଲେ ବି ଅସଫଳ ହୋଇଥାନ୍ତି। ଯେଉଁ କାମରେ ହାତ ଦେଇଥାନ୍ତି ସେ କାମରେ ଅସଫଳ ହୋଇଥାନ୍ତି। ଦର୍ଶକ ବନ୍ଧୁ, ତେବେ ଏସବୁର କାରଣ କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି? ଏହାର ମାତ୍ର ଗୋଟିଏ କାରଣ ଯେ ଯେଉଁମାନେ ୟୁନିଭର୍ସ ସହିତ ବା ଏ ବ୍ରହ୍ମାଣ୍ଡ ସହିତ ସମ୍ପର୍କ ରଖିଥାନ୍ତି, ସେମାନେ ହିଁ ସେମାନଙ୍କ ଜୀବନରେ ସଫଳତା ପାଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ସେଇ ୟୁନିଭର୍ସ ସହିତ କିପରି ଆମେ ଯୋଡ଼ି ହୋଇ ରହିବା, କିପରି ଆମର ସମ୍ପର୍କକୁ ବଜାୟ ରଖିବା, ସେ ସମ୍ପର୍କରେ ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି କି ଆପଣ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ ଗୋଟିଏ ବାକ୍ୟ ଆପଣଙ୍କର ଜୀବନକୁ ବଦଳାଇବାରେ ନିଶ୍ଚୟ ଆପଣଙ୍କୁ ସହାୟକ କରିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଗୋଟିଏ ସାଧାରଣ ଭିଡ଼ିଓ ନୁହେଁ। ଆଜି ମୁଁ ଯେଉଁ କଥା ଏହି ଭିଡ଼ିଓଟିରେ କହିବି, ସେ କଥାକୁ ଯଦି ଆପଣ ଅକ୍ଷରେ ଅକ୍ଷରେ ପାଳନ କରିବେ, ନିଶ୍ଚୟ ଆପଣଙ୍କର ଭାଗ୍ୟ ବଦଳିଯିବ, ଜୀବନର ଦିଗ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଦର୍ଶକ ବନ୍ଧୁ, ଆପଣଙ୍କ କଥା ଯାହା କହନ୍ତି ସେ କଥାକୁ ୟୁନିଭର୍ସ କାନ ଦେଇ ଶୁଣେ ନାହିଁ। ୟୁନିଭର୍ସ ଫ୍ରିକ୍ୱେନ୍ସି କଥା ଶୁଣେ। ଆପଣ ଯେତେବେଳେ ଡରିକିରି କଥା ହୁଅନ୍ତି, ଅଭାବ କଥା ଭାବନ୍ତି, ଚିନ୍ତା କରନ୍ତି, ଅଭିଯୋଗ କରନ୍ତି, ସେତେବେଳେ ୟୁନିଭର୍ସ ଭାବେ ଏ ଲୋକଟି ଅଭାବ ଚାହୁଁଛି, ଏ ଲୋକଟି ଅଭିଯୋଗ ଚାହୁଁଛି, ଏ ଲୋକ ଡରିକିରି କଥା ହେଉଛି। ଆଉ ସେତେବେଳେ ଆପଣଙ୍କୁ ସେଇ ଅଭାବ ଆଡ଼କୁ ଟାଣି ନିଅନ୍ତି। ଦର୍ଶକ ବନ୍ଧୁ, ଆଉ ଯେତେବେଳେ ଆପଣ କୃତଜ୍ଞତା, ଶାନ୍ତି, ଭରସା ଚାହୁଁଛନ୍ତି, ସେତେବେଳେ ୟୁନିଭର୍ସ କହେ ଏହାକୁ ଆଉ ଅଧିକ ଦେଇଦିଅ। ତେଣୁ ଆପଣଙ୍କର କଥାକୁ ୟୁନିଭର୍ସ କେବେ କାନ ଦେଇ ଶୁଣିନଥାଏ, ୟୁନିଭର୍ସ ଫ୍ରିକ୍ୱେନ୍ସିକୁ ଶୁଣିଥାଏ। ଦର୍ଶକ ବନ୍ଧୁ, ୟୁନିଭର୍ସ ଯେତେବେଳେ ଆପଣଙ୍କର କୃତଜ୍ଞତା ଆପଣ ଜଣାଇ ଦିଅନ୍ତି, ସେତେବେଳେ ୟୁନିଭର୍ସ ଧରି ନେଇଥାଏ ଯେ ଆପଣଙ୍କର କାମ ସରିଗଲା। ଆପଣ ସେତେବେଳେ ଯେତେବେଳେ ୟୁନିଭର୍ସକୁ କୃତଜ୍ଞତା ଜ୍ଞାପନ କରନ୍ତି, ସେ ସିଧା କୌଣସି କଥାକୁ ଶୁଣେ ନାହିଁ, ସେ ସିଧା ଆକ୍ସନ ନେଇଯାଏ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କିଛି ବ୍ୟକ୍ତି ଖୁବ୍ କମ୍ ପରିଶ୍ରମ କରି ରାତାରାତି କୋଟି କୋଟି ଟଙ୍କାର ମାଲିକ ହୋଇଯାଇଥାନ୍ତି, ରାଜାଙ୍କ ଭଳି ସେମାନଙ୍କର ଜୀବନଯାପନ କରିଥାନ୍ତି। ଆଉ କିଛି ବ୍ୟକ୍ତି ଦିନ ରାତି ମେହନତ କରି, ଦିନ ରାତି ବିନା ପରିଶ୍ରମରେ ଯେତେ ଖଟିଲେ ମଧ୍ୟ ସେମାନେ ନିଜର ପେଟ ଚାଖଣ୍ଡକ ପାଇଁ ମଧ୍ୟ ସେମାନେ ଖାଦ୍ୟ ଯୋଗାଇ ପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ରହିବାକୁ ଘର ଅଛି, ଖାଇବାକୁ ଖାଦ୍ୟ ଅଛି, ତା ପାଇଁ କୃତଜ୍ଞତା ପ୍ରକାଶ କରନ୍ତୁ। ଆପଣଙ୍କର ପାଖରେ ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ ୟୁନିଭର୍ସ ସଙ୍ଗେ କନେକ୍ଟ ହେବା ପାଇଁ। ଏହା ଆପଣଙ୍କ ପାଇଁ ଏହା କ'ଣ ଚମତ୍କାର ନୁହେଁ? ଏହି ଦିନ ଆପଣ ଆପଣଙ୍କର ସ୍ୱପ୍ନ ବା ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ, ଅର୍ଥାତ ଲକ୍ଷ୍ୟକୁ ସ୍ଥିର କରନ୍ତୁ ଏବେ ଗୋଟିଏ କାଗଜ ନିଅନ୍ତୁ ଏବଂ ସେଥିରେ ଲେଖିଦିଅନ୍ତୁ ଆପଣ ଆପଣଙ୍କର ଜୀବନରେ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ଚାହୁଁଛନ୍ତି। ଆପଣ ଟଙ୍କା ପଇସା ହେଉ, ଘର ବଙ୍ଗଳା ହେଉ, କୋଠା ବାଡ଼ି ହେଉ, ଯାହା ଆପଣ ଚାହୁଁଛନ୍ତି ଆପଣ ଲେଖନ୍ତୁ। କି ଆପଣ ଆପଣଙ୍କର ପରିବାର ଲୋକଙ୍କୁ ଖୁସିରେ ରଖିବାକୁ ଚାହୁଁଛନ୍ତି, କି ଆପଣଙ୍କର ସ୍ୱାସ୍ଥ୍ୟ ନିରୋଗ ରହିବାକୁ ଚାହାନ୍ତି, ଯାହା ଚାହୁଁଛନ୍ତି ତାକୁ ଲେଖନ୍ତୁ। ୟୁନିଭର୍ସକୁ କୁହନ୍ତୁ, ଏହା ମୋର ସ୍ୱପ୍ନ, ଏହା ହିଁ ମୋର ଲକ୍ଷ୍ୟ, ଏହା ହିଁ ମୋର ଭାବନା। ମୁଁ ଜାଣିଛି ଆପଣ ଏହାକୁ ନିଶ୍ଚୟ ପୂରଣ କରିବେ। ଆପଣଙ୍କୁ ଆପଣଙ୍କର ଲୁକାୟିତ ପ୍ରତିଭା ସ୍ପଷ୍ଟ ହେବ, ଅନୁଭବ ଆସିବ। ବର୍ତ୍ତମାନ ସମୟ ଆସିଲା ଆପଣ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ପୁରା ଦୃଢ଼ତା ସହ ଆଗେଇ ଯାଆନ୍ତୁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କର ଜୀବନକୁ ବଦଳାଇବାକୁ ନିଷ୍ପତ୍ତି ନେଇସାରିଛି। ବ୍ରହ୍ମାଣ୍ଡର ଶକ୍ତି ନିୟମିତ ଭାବେ ଆପଣଙ୍କ ପାଇଁ କାର୍ଯ୍ୟ କରି ଚାଲିଛି। ସଂକେତ ଆସିଯିବ, ଯାହାକି ଆପଣଙ୍କର ଜୀବନରେ ସେ ଚମତ୍କାର ଘଟଣାମାନ ଦେଖିବାକୁ ମିଳିବ। ଆପଣ ସେ ସଂକେତକୁ ଉର୍ଜା ଭାବରେ ଦେଖିପାରିବେ। ସେ ଅନୁଭବ ଆପଣଙ୍କର ଆସିଯିବ। ଏପରି ଲାଗିବ ଯେପରି ଆପଣ ଲୁକାୟିତ ଭାବେ ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛି। ଆପଣଙ୍କର ଚିନ୍ତା ଗଭୀର ଦୃଢ଼ ହେବାକୁ ଲାଗିବ। ଭିତରେ ନୂଆ ଚିନ୍ତା, ଦୃଢ଼ ଆତ୍ମବିଶ୍ୱାସ ବଢ଼ିବାର ଅନୁଭବ ଆସିବ। ଆପଣଙ୍କର ପୁରୁଣା ବା ଅଧାରେ ପଡ଼ିଥିବା କାର୍ଯ୍ୟକୁ ପୂରଣ କରିବାକୁ ପ୍ରେରଣା ଆସିବ। ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ମନରେ ଶକ୍ତି ମଧ୍ୟ ଆସିବ। ଆପଣ ଦ୍ରୁତ ଗତିରେ ବଢ଼ି ଚାଲିବେ। ଆପଣଙ୍କର ଲୁକାୟିତ ପ୍ରତିଭା ସାମ୍ନାକୁ ଆସିବ। ବର୍ତ୍ତମାନ ହିଁ ଉପଯୁକ୍ତ ସମୟ ଆପଣଙ୍କର ଲକ୍ଷ୍ୟକୁ ଆପଣ ବାସ୍ତବରେ ପରିଣତ କରିବା ପାଇଁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କର ଜୀବନକୁ ବଦଳାଇବାର ନିଷ୍ପତ୍ତି ନେଇସାରିଛି। ଯେଉଁ ପ୍ରତିବନ୍ଧକ ଆପଣଙ୍କୁ ରୋକୁଥିଲା ତାହା ଧୀରେ ଧୀରେ ଲୋପ ପାଇଯିବ। ଆପଣ ଏପରି ଭାବରେ ଆପଣଙ୍କର ଶକ୍ତିକୁ ଆଗକୁ ବଢ଼ିବାକୁ ଛାଡ଼ି ଦିଅନ୍ତୁ। ଆପଣ ଯଦି କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯିବ, କାରଣ ଭିତରେ ଏକ ସ୍ୱର ଶୁଭିବ, ଏକ ଆୱାଜ ଆସିବ, ଆପଣଙ୍କୁ ଠିକ୍ ରାସ୍ତା କହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପାଖରେ ଆକର୍ଷିତ ହୋଇ ଆପଣଙ୍କର ଆଖପାଖ ଲୋକ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇ ଆସିବେ। ଯଦି କୌଣସି ବାଧା ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରତିବନ୍ଧକ ସୃଷ୍ଟି କରୁଥାଏ, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି, ବ୍ରହ୍ମାଣ୍ଡ ଆପଣଙ୍କର ପ୍ରାର୍ଥନାର ଜବାବ ଦେବାକୁ ଆରମ୍ଭ କରିବ। ଆପଣ ତାହା ପାଇବାକୁ ଯାଉଛନ୍ତି। ଆପଣଙ୍କର ଅପେକ୍ଷା ଏପର୍ଯ୍ୟନ୍ତ ଥିଲା, ଆପଣଙ୍କର ସେ ସହ ସୁସମ୍ପର୍କ ବୃଦ୍ଧି ପାଇବ। ଆଗରୁ ଯେଉଁ ମତାନ୍ତର ଥିଲା ତାହା ମଧ୍ୟ ଦୂରେଇ ଯିବ। ଏହା ହେଉଛି ୟୁନିଭର୍ସ ସହିତ ଯୋଡ଼ି ହେବାର ଏକ ପ୍ରକୃଷ୍ଟ ମାଧ୍ୟମ। ଦର୍ଶକ ବନ୍ଧୁ, ସବୁଠାରୁ ଦୁନିଆର ବଡ଼ ମନ୍ତ୍ରଟି ହେଲା thank you. Thank you ଠାରୁ ବଡ଼ ଶବ୍ଦ ଦୁନିଆରେ କିଛି ନାହିଁ। କାହିଁକି ନା thank you କହିଲେ ୟୁନିଭର୍ସ ଧରି ନେଉଛି ଯେ କାମ ସରିଗଲା। ଆପଣ ଯେତେବେଳେ କୁହନ୍ତି "Thank you, universe, for my success", universe ପଚାରି ନାହିଁ ବା କେବେ ପଚାରେ ନାହିଁ ଯେ କେବେ, ସେ ସିଧା ସିଧା ଆକ୍ସନ୍ ନେଇଯାଏ। ଦର୍ଶକ ବନ୍ଧୁ, ଆପଣ ତିନିଥର କହିବାର ଗୁପ୍ତ ରହସ୍ୟ ଅନେକ ଲୋକ ପଚାରିଥାନ୍ତି ଯେ କ'ଣ ପାଇଁ ତିନିଥର କହିବ। ଦର୍ଶକ ବନ୍ଧୁ, ପ୍ରଥମ ଥର ହେଲା ମନ, ଦ୍ୱିତୀୟ ଥର ହେଲା ହୃଦୟ, ତୃତୀୟ ଥର ହେଲା ଆତ୍ମା। ତିନିଥର କହିଲେ ମନ, ହୃଦୟ, ଆତ୍ମା ଏ ତିନୋଟି ୟୁନିଭର୍ସ ସହିତ କନେକ୍ଟ ହୋଇଯାଏ। ଦର୍ଶକ ବନ୍ଧୁ, ପ୍ରଥମେ ଚକ୍ଷୁକୁ ବନ୍ଦ କରନ୍ତୁ, ଗଭୀର ଶ୍ୱାସ ନିଅନ୍ତୁ, ମନରେ ସେ ଚିତ୍ରକୁ ଧୀରେ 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 ନିଜ ଆଖି ଆଗରେ ରଖି ତାପରେ କୁହନ୍ତୁ, "Thank you, universe, thank you, universe, thank you, universe." ତେବେ କହିବେ କେତେବେଳେ ନା ଆପଣ ସକାଳେ ଚାହିଁଲେ ମଧ୍ୟ ଉଠିବା ପରେ ଏହାକୁ କହିପାରିବେ କିମ୍ବା ଶୋଇବା ପୂର୍ବରୁ ମଧ୍ୟ ଏହାକୁ କହିପାରିବେ କିମ୍ବା ଉଭୟ ସମୟରେ ମଧ୍ୟ ଆପଣ ଏହାକୁ କହିପାରିବେ। 3 ଥର କହିବେ। 3 ଥର କହିବାର ଅର୍ଥ ମନ, ହୃଦୟ ଏବଂ ଆତ୍ମା ଏ ତିନୋଟି ଯାକ ୟୁନିଭର୍ସ ସହିତ ବା ବ୍ରହ୍ମାଣ୍ଡ ସହିତ ଯୋଡ଼ି ହୋଇଯାଏ। ଏବଂ ଧୀରେ ଧୀରେ ଆପଣ ଆପଣଙ୍କର ଚକ୍ଷୁକୁ ବନ୍ଦ କରିବେ, ଗଭୀର ଶ୍ୱାସ ନେବେ। ମନରେ ଆପଣଙ୍କର ଯେଉଁ ଚିତ୍ର ବା ଆପଣ ଯାହା ମାଗିବା ପାଇଁ ମନସ୍ଥ କରିଛନ୍ତି, ଆପଣ ତାହାକୁ କାଗଜରେ ଲେଖିପାରିବେ କିମ୍ବା ଆପଣ ମନେ ମନେ ମଧ୍ୟ କହିପାରିବେ। ଯେପରି ଆପଣ ଚାକିରି ପାଇଁ ହେଉ, ଆପଣ ଋଣ ମୁକ୍ତି ପାଇଁ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ବା ରୋଗ ଠିକ୍ କରିବା ପାଇଁ ହେଉ, ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ ହେଉ, ଭଙ୍ଗା ସମ୍ପର୍କକୁ ଠିକ୍ କରିବା ପାଇଁ ହେଉ, କିନ୍ତୁ ଆପଣଙ୍କର ଭାବନା ଏପରି ହେବା ଦରକାର ଯେ ମୁଁ ଏସବୁ ପାଇସାରିଛି, ମୁଁ ଏସବୁ ଜିନିଷ ପାଇସାରିଛି। ଏ ଚିତ୍ରକୁ ଆଖି ଆଗରେ ରଖି ଆପଣ 3 ଥର କୁହନ୍ତୁ, "Thank you, universe, thank you, universe, thank you, universe." ଆପଣ ଏହାକୁ 7 ଦିନ ପର୍ଯ୍ୟନ୍ତ କୁହନ୍ତୁ ଏହିପରି ସକାଳ ଏବଂ ରାତିରେ ଦିନକୁ ଦୁଇଥର, ଶେଯରୁ ଉଠିବା ପରେ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ 3 ଥର "Thank you, universe, thank you, universe, thank you, universe." ଆପଣ ମନ ଭିତରେ ସେ ଜିନିଷ କଳ୍ପନା କରନ୍ତୁ, ଭାବନ୍ତୁ। ତାପରେ ଆପଣ ସୁସ୍ଥ ମସ୍ତିଷ୍କରେ ଆପଣଙ୍କର ସେ ଜିନିଷ, ଆପଣ ଯେଉଁ ଋଣମୁକ୍ତି, ଚାକିରି, ରୋଗ ବା ଯାହା ଚାହୁଁଛନ୍ତି, ତାହାକୁ ସେ ଚିତ୍ରକୁ ମନ ଭିତରେ ସେ କାମ ସରିଯାଇଛି, ତେଣୁ ଯାହା ପାଇଁ ଆପଣ "thank you universe" କହୁଛନ୍ତି, ସେଇ ଚିତ୍ରକୁ ମନ ଭିତରେ କଳ୍ପନା କରି 3 ଥର କୁହନ୍ତୁ। ଦର୍ଶକ ବନ୍ଧୁ, ଏହିପରି 7 ଦିନ ପରେ ଆପଣଙ୍କୁ ହଠାତ୍ ନୂଆ ରାସ୍ତା ମିଳିଯିବ। ଆପଣ ଆଶା କରିନଥିବା ଫଳ ମଧ୍ୟ ପାଇଯିବେ। ହଠାତ୍ ସଂଯୋଗ ବା କୌଣସି ବାଟରୁ ମଧ୍ୟ ଆପଣ ଯାହା ଚାହୁଁଛନ୍ତି, 7 ଦିନ ପରେ ନିଶ୍ଚୟ ଆପଣ ଏହା ରେଜଲ୍ଟ ପାଇଯିବେ। ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ୟୁନିଭର୍ସ କେବେ ଏଥିରେ ଡେରି କରିନଥାଏ, ୟୁନିଭର୍ସ କେବେ ଭୁଲ ମଧ୍ୟ କରିନଥାଏ, କାରଣ ଆପଣଙ୍କର ଭରସାକୁ ୟୁନିଭର୍ସ କେବେ ଭାଙ୍ଗି ନଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ "thank you universe." ଯଦି ଆପଣ ଆମର ପରବର୍ତ୍ତୀ ଏହିପରି ଭିଡ଼ିଓ ମାନ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।